ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଲଚ୍ଛା ପରଟା ସହିତ ଗ୍ରୀନ୍ ମଟର ତରକାରୀର ରେସିପି ନେଇକି ଆସିଛି। ଏହି ଜଳଖିଆକୁ ମୁଁ ବିନା ପିଆଜ ରସୁଣରେ ବନେଇଛି, ତ ଆପଣ ଆକୁ ଯେକୌଣସି ଭଲ ଦିନ ବା ଓଷା ବାର ଦିନରେ ବନେଇକି ଖାଇପାରିବେ। ଏଇ ଲଚ୍ଛା ପରଟାକୁ ମୁଁ ଅଟାରେ ବନେଇଛି। ଆପଣ ଏଇ ଜଳଖିଆକୁ ବହୁତ କମ୍ ସମୟରେ ବି ବନେଇ ପାରିବେ। ତେବେ ଚାଲନ୍ତୁ ଆର ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ପରଟା ପାଇଁ ଅଟାକୁ ଚକଟିକି ରଖିଦେବା। ତା ପାଇଁ ଏଇଠି 2 କପ୍ ମୁଁ ଅଟା ନେଇଛି। ଆପଣ ଚାହିଁଲେ ପୁରା ମଇଦାରେ ବି ବନେଇ ପାରିବେ ବା ଅଟା ଆଉ ମଇଦାକୁ ମିକ୍ସ କରିକି ବି ବନେଇ ପାରିବେ। ଏବେ ଏଥିରେ ଲୁଣ ଦେଉଛି। ମୁଁ ଏଇଠି ସ୍ୱାଦ ହିସାବରେ ଲୁଣ ଦେଉଛି ଗୋଟେ ଛୋଟ ଚାମଚ। ଅଧା ଛୋଟ ଚାମଚ କଳା ଜିରା ଦେଉଛି। ଆପଣ ଚାହିଁଲେ ଜୁଆଣି ବି ଦେଇପାରିବେ। ତାପରେ ଅଳ୍ପ ଟିକେ ଏଥିରେ ଘିଅ ଦେଉଛି, ପାଖାପାଖି ଗୋଟେ ବଡ଼ ଚାମଚ ହେବ। ଏଇଠି ଆପଣ ଘିଅ ବଦଳରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏବେ ୟାକୁ ଭଲ ଭାବରେ ମିଶାଇକି ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟିବା। ଆମେ ଯେମିତି ନର୍ମାଲ ରୁଟି ପରଟା ପାଇଁ ଅଟା ଚକଟିଥାଉ, ସେମିତି ହିଁ ଏଇଠି ଚକଟିବାର ଅଛି। ଏଇଠି ଦେଖନ୍ତୁ, ଡୋ ପୁରାପୁରି ରେଡ଼ି ହେଇଯାଇଛି। ଏବେ ୟାକୁ କଭର୍ କରିକି ମୁଁ 15-20 ମିନିଟ୍ ପାଇଁ ରଖିଦେବି। ଯଦି ଆପଣ ପାଖରେ ବେଶୀ ଟାଇମ୍ ଥିବ, ତାହେଲେ ଆପଣ ୟାକୁ ଅଧଘଣ୍ଟାରୁ ଘଣ୍ଟେ ପାଇଁ ବି ରଖିପାରିବେ। ତା ଭିତରେ ମଟର ତରକାରୀ ବନେଇବା। ତା ପାଇଁ ପ୍ରଥମେ ମସଲା ତିଆରି କରିବା। ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ରେ 3ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ଦେଉଛି, 1 ଇଞ୍ଚର ଅଦାକୁ କାଟିକି ଦେଉଛି, 5ଟାରୁ 6ଟା କଞ୍ଚା ଲଙ୍କା ଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେବେ। ତାପରେ ଏଇଠି ଦେଖନ୍ତୁ, 7ଟାରୁ 8ଟା କାଜୁ ଦେଉଛି। କାଜୁକୁ ମୁଁ କିଛି ସମୟ ଆଗରୁ ପାଣିରେ ବତୁରେଇକି ରଖିଥିଲି। ଏବେ ୟାକୁ ଭଲ ଭାବରେ ଆମେ ଚିକଣ କରିକି ବାଟିଦେବା। ଏଇଠି ଦେଖନ୍ତୁ, ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ତାପରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଉଛି। ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଆଉ ଗୋଟେ ବଡ଼ ଚାମଚ ଘିଅ ଦେଉଛି। ଆପଣ ଚାହିଁଲେ ପୁରା ଘିଅରେ ବି ବନେଇ ପାରିବେ, ନହେଲେ ପୁରା ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ଅଧା ଛୋଟ ଚାମଚ ଚିନି ଦେଉଛି। ଚିନି ଏଇଠି ପୁରା ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ନାହିଁ ଆପଣ ସ୍କିପ୍ କରିପାରିବେ। ଚିନି ଦେଲେ ବହୁତ ବଢ଼ିଆ କଲର୍ ସହିତ ଟେଷ୍ଟ ବି ବହୁତ ଭଲ ଆସେ ତରକାରୀର। ତାପରେ ଗୋଟେ ଛୋଟ ଚାମଚ ଜିରା ଦେଉଛି। ଜିରା ଫୁଟିଗଲା ପରେ ସେଥିରେ ବନେଇକି ରଖିଥିବା ମସଲା ପେଷ୍ଟକୁ ଦେଇଦେଉଛି। ଏବେ ୟାକୁ ଭଲ ଭାବରେ ମିଶାଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ହାଇ ଭିତରେ ରଖିଥିବେ। ଏଇଠି ମୁଁ ଜମା ବି ଗୋଟା ଗରମ ମସଲା ୟୁଜ୍ କରିନି, ମୁଁ କେବଳ ଗୁଣ୍ଡ ଗରମ ମସଲା ଦେବି। ଯଦି ଆପଣଙ୍କୁ ଗୋଟା ଗରମ ମସଲା ଏଥିରେ ଭଲ ଲାଗେ, ତାହେଲେ ଆପଣ ଦେଇପାରିବେ। ତାପରେ ଏଇଠି ଦେଖନ୍ତୁ, ବାକି ସବୁ ମସଲା ଦେଇଦେବା। ତ ପ୍ରଥମେ ସ୍ୱାଦ ହିସାବରେ ଲୁଣ ଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ବିନା ପିଆଜ ରସୁଣରେ ଯେଉଁ କରି ମସଲା ଆସେ ସେଇଟା ଦେଉଛି। ଯଦି ଆପଣ ପାଖରେ ନାହିଁ, ଆପଣ ସ୍କିପ୍ କରିପାରିବେ। ଆଉ ଲାଷ୍ଟରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଭଲ କଲର୍ ଆସିବା ପାଇଁ। ଏଇଟା ଜମା ବି ରାଗ ନଥାଏ। ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେବେ। ଏବେ ଏଇ ମସଲାକୁ ଭଲ ଭାବରେ କଷିବାର ଅଛି, ଯେବେ ଯେ ଏହାର କଲର୍ ଆଉ ଟେକ୍ସଚର୍ ପୁରାପୁରି ଚେଞ୍ଜ ନ ହେଇଯାଇଛି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଘୋରେଇକି ୟାକୁ କଷିଲା ପରେ ଦେଖିପାରୁଥିବେ, ୟାର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ତ ଏବେ ଏଥିରେ ମୁଁ 2 ବଡ଼ ଚାମଚ କସ୍ତୁରୀ ମେଥି ଦେଇଦେଉଛି। କସ୍ତୁରୀ ମେଥିର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଗ୍ରୀନ୍ ମଟର ତରକାରୀରେ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। କସ୍ତୁରୀ ମେଥି ଦେଇସାରିଲା ପରେ ମୁଁ ଆକୁ ଭଲସେ ଗୋଳେଇ ଦେଉଛି। ଏବେ ଏଇ ମସଲାକୁ ଆହୁରି 3ରୁ 4 ମିନିଟ୍ ଯାଏ କଷିବାର ଅଛି, ଯେବେ ଯାଏ ମସଲାରୁ ତେଲ ପୁରାପୁରି ଅଲଗା ନ ହେଇଯାଇଛି। ମୁଁ ଏଇଠି ମଝି ମଝିରେ ଟିକେ ଟିକେ ଘୋରେଇକି ଏ ମସଲାକୁ କଷୁଛି। ଦେଖିପାରୁଥିବେ, ମସଲାରୁ ତେଲ ପୁରା ଅଲଗା ହେବାକୁ ଲାଗିଲାଣି। ଏବେ ଯାଏ ମୁଁ ଏଥିରେ ଜମା ବି ପାଣି ୟୁଜ୍ କରିନି। ଯଦି ଆପଣଙ୍କୁ ଲାଗୁଥିବ ମସଲା ଟିକେ ଡ୍ରାଏ ଅଛି, ତାହେଲେ ଆପଣ ପାଣି ୟୁଜ୍ କରିପାରିବେ। ତ ଏଇ ଷ୍ଟେଜ୍ରେ ମୁଁ ଏଥିରେ ମଟର ଦେଇଦେଉଛି। ଏଇଠି ମୁଁ ଫ୍ରୋଜେନ୍ ମଟର ନେଇଛି, ପାଖାପାଖି 1.5 କପ୍ ହେବ। ଯେହେତୁ ଏଇଠି ମୁଁ ଫ୍ରୋଜେନ୍ ମଟର ଦେଉଛି, ଯେଉଁଟାକି ବହୁତ ଜଲ୍ଦି ସିଝି ଯାଇଥାଏ, ତ ମସଲା କଷି ହେଇଗଲା ପରେ ଦେଉଛି। ଯଦି ଆପଣ ଫ୍ରେଶ୍ ମଟର ୟୁଜ୍ କରୁଥିବେ, ତାହେଲେ ମସଲା କଷିବା ଷ୍ଟାର୍ଟିଂରୁ ଦେଇଦେବେ, ମଟର ବହୁତ ବଢ଼ିଆ ଭାବରେ ସିଝିଯିବ। ମସଲାକୁ ମଟର ସହିତ ଭଲ ଭାବରେ ଗୋଳେଇ ସାରିଲା ପରେ ଲାଷ୍ଟରେ ଏଇଠି 2 ବଡ଼ ଚାମଚ ମୁଁ ଫ୍ରେଶ୍ ମଲାଇ ଦେଉଛି। ଯେଉଁ କ୍ଷୀର ଉପରେ ସର ଆସିଥାଏ, ତାକୁ ଆପଣ ନେଇକି ଗ୍ରାଇଣ୍ଡରରେ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ ବା ଚାମଚରେ ବି ଆପଣ ଭଲସେ ଫେଣ୍ଟିକି ଏଇଥିରେ 2 ଚାମଚ ଦେଇଦେବେ।
ଏଇଠି ଆପଣ ମଲାଇ ବଦଳରେ ଫ୍ରେଶ୍ କ୍ରିମ୍ ବି ଦେଇପାରିବେ, ନହେଲେ ଅମୁଲ ପାଉଡ଼ରରୁ 1-2 ଚାମଚ ଦେଇକି ବନେଇ ପାରିବେ। ନିଶ୍ଚୟ ଏମିତି ଦେଇକି ବନାନ୍ତୁ, ବହୁତ ବଢ଼ିଆ କ୍ରିମି ଟେଷ୍ଟ ଆସେ। ଏବେ ଆକୁ କଭର୍ କରିକି ମୁଁ 2-3 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ଲୋ ଫ୍ଲେମ୍ରେ। ତାପରେ ଦେଖିପାରୁଥିବେ, ମସଲାରୁ ତେଲ ପୁରାପୁରି ଅଲଗା ହେଇଯାଇଛି ଆଉ ବହୁତ ବଢ଼ିଆ ମସଲାରୁ ବାସ୍ନା ଆସୁଛି। ତ ଲାଷ୍ଟରେ ଏଥିରେ ଗୋଟେ ସିଝା ଆଳୁକୁ ମୁଁ କାଟିକି ଦେଇଦେଉଛି। ଆଳୁ ଏଥିରେ ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ବିନା ଆଳୁରେ ବି ଏଇ ମଟର ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ଆଳୁ ଦେଇସାରିଲା ପରେ 1-2 ମିନିଟ୍ ବିନା ଘୋରେଇକି ଆକୁ ଏମିତି ଭଲସେ କଷିଦେବେ। ଏଇଠି ଦେଖିପାରୁଥିବେ। ତାପରେ ଆକୁ ଘୋରେଇକି ମୁଁ 1 ମିନିଟ୍ ପାଇଁ ଛାଡ଼ିଦେବି ଲୋ ଫ୍ଲେମ୍ରେ। ଏଇଠି ଦେଖନ୍ତୁ, 1 ମିନିଟ୍ ପରେ ମସଲା ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ସାଇନ୍ ଆସୁଛି ମସଲାରେ। ତ ଏବେ ଏଥିରେ ଲାଷ୍ଟରେ ଗୋଟେ ଛୋଟ ଚାମଚ ଗରମ ମସଲା ଦେଉଛି। ଗରମ ମସଲା ଦେଇକି ଆକୁ ଗୋଳେଇ ଦେବେ ଆଉ ଲାଷ୍ଟରେ ଏଥିରେ ପାଣି ଦେବି। ଆପଣଙ୍କୁ ଯେତିକି ଝୋଳ ଦରକାର, ସେଇ ହିସାବରେ ପାଣି ଦେବେ। ତ ଏଇଠି ମୁଁ ପାଖାପାଖି ଅଧା ଗ୍ଲାସ୍ରୁ ଟିକେ ଅଧିକା ପାଣି ଦେଉଛି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ତ ପାଣି ଦେଇକି ମୁଁ ଭଲ ଭାବରେ ଗୋଳେଇକି ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଝୋଳର କନସିଷ୍ଟେନ୍ସି ଦେଖିପାରୁଥିବେ, କେତେ ପରଫେକ୍ଟ ହେଇଛି ଆଉ କେତେ ବଢ଼ିଆ ସାଇନ୍ ଆସୁଛି। ତ ଲାଷ୍ଟରେ ଏଥିରେ କିଛି କଟାଯାଇଥିବା ଧନିଆ ପତ୍ର ଦେଇକି ମୁଁ ମିଶାଇ ଦେଉଛି ଆଉ ଗ୍ୟାସ୍କୁ ବନ୍ଦ କରିଦେଉଛି। ତ ଏଇଠି ଆମର ଗ୍ରୀନ୍ ମଟର ତରକାରୀ ରେଡ଼ି ହେଇଗଲା। ଏବେ ଆକୁ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ ଲଚ୍ଛା ପରଟା ବନେଇବା ଷ୍ଟାର୍ଟ କରିବା। ଏଇଠି do rest କରିବାର ପାଖାପାଖି ଅଧଘଣ୍ଟା ହେଇଗଲାଣି। ପୁରାପୁରି do ଏଇଠି ସେଟ୍ ହେଇଯାଇଛି। ଏବେ ଆକୁ 1-2 ମିନିଟ୍ ଭଲ ଭାବରେ ଚକଟି ଦେବେ। ତାପରେ ଏଥିରୁ ଗୁଳା ବନେଇବା ଷ୍ଟାର୍ଟ କରିଦେବେ। ଆପଣ ଯେଉଁ ସାଇଜ୍ର ପରଟା ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ଗୁଳାର ସାଇଜ୍ ରଖିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୁଳା ନେଇଛି। ସେଥିରେ ଅଳ୍ପ ଟିକେ ଅଟା ଲଗେଇକି ମୁଁ ଏଇଠି ଏବେ ଗୋଟେ ରୁଟି ଟାଇପ୍ର ବେଲିବା ଷ୍ଟାର୍ଟ କରିଦେଉଛି। ରୁଟିଠୁ ବି ପୁରା ପତଲା କରିକି ବେଲିବେ। ଯେତେ ପତଲା ବେଲିବେ, ସେତେ ବଢ଼ିଆ ଲେୟର୍ ଆସିବ ଆପଣଙ୍କ ଲଚ୍ଛା ପରଟାରେ। ଏଇଠି ଦେଖନ୍ତୁ, ମୁଁ କେତେ ପତଲା ବେଲିଛି। ତ ଏମିତି ପତଲା ବେଲି ସାରିଲା ପରେ ଏବେ ଏଇଥିରେ ମୁଁ ଗୋଟେ ଛୋଟ ଚାମଚ ଘିଅକୁ ଭଲ ଭାବରେ ଲଗେଇ ଦେଉଛି। ତ ଏଇଠି ମନେ ରଖନ୍ତୁ, ଏଇଠି ଘିଅ ହିଁ ଲଗେଇବେ, ଏଇଠି ଜମା ବି ରିଫାଇନ୍ ତେଲ ୟୁଜ୍ କରିବେନି। ତେଲରେ ସେତେ ଭଲ ଲେୟର୍ ଆସିବନି। ଘିଅ ଲଗେଇ ସାରିଲା ପରେ ଉପରୁ ଟିକେ ଅଟାକୁ ମୁଁ ଏମିତି ଡଷ୍ଟ କରିଦେଉଛି ବା ଛିଞ୍ଚି ଦେଉଛି। ତାପରେ ଆକୁ ଆମେ ଫୋଲ୍ଡ କରିବା ଷ୍ଟାର୍ଟ କରିଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି ସେମିତି ବନେଇବେ। ଏଇଠି ଦେଖନ୍ତୁ, ମୁଁ ପ୍ଲିଟ୍ ପକାଇବା ଷ୍ଟାର୍ଟ କରିଦେଇଛି। ପ୍ଲିଟ୍ ପୁରା ପତଲା ପତଲା ପକାଇବେ। ଯେତେ ପତଲା ପକାଇବେ, ସେତେ ଅଧିକା ଲେୟର୍ ଆସିବ। ଆମେ ଯେମିତି ପେପରରେ ପଙ୍ଖା ବନେଇଥାଉ, ସେମିତି ହିଁ ଏଇଠି ବନେଇବାର ଅଛି। ଏଇଟା ବହୁତ ହି ଇଜି ମେଥଡ଼ ଆଉ ବହୁତ ଜଲ୍ଦି ଏଇଟା ହେଇଯାଇଥାଏ। ଏଇଠି ଦେଖନ୍ତୁ, ମୁଁ ପୁରା ବନେଇ ସାରିଲିଣି। ଏବେ ଆକୁ ହାଲକା ପ୍ରେସ୍ କରିକି ପୁରା ସେଟ୍ କରିଦେବେ। ତାପରେ ଆକୁ ରୋଲ୍ କରିଦେବେ। ଏଇଠି ଦେଖନ୍ତୁ, ରୋଲ୍ କଲାବେଳେ ହାଲକା ମାନେ ଷ୍ଟ୍ରେଚ୍ କରି କରିକି କରିବେ। ଏଇଠି ଦେଖନ୍ତୁ, ହାଲକା ଷ୍ଟ୍ରେଚ୍ କରିକି ରୋଲ୍ କରିବେ। ତାପରେ ଲାଷ୍ଟର ଏଣ୍ଡ ପାର୍ଟଟାକୁ ଏମିତି ତଳ ଆଡ଼କୁ ନେଇକି ପ୍ରେସ୍ କରିଦେବେ। ତ ଏଇଠି ଦେଖିପାରୁଥିବେ, ଏଥିରେ କେତେ ଲେୟର୍ ଆପଣମାନଙ୍କୁ ଦେଖାହେଉଛି। ତ ଏବେ ଏଥିରେ ଅଳ୍ପ ଟିକେ ଅଟା ଦେଇକି ଆମେ ଆକୁ ବେଲିବା। ବେଲିବା ଆଗରୁ ହାତରେ ଟିକେ ଫ୍ଲାଟ୍ କରିଦେବେ। ତାପରେ ଅଳ୍ପ ଅଟା ବା ଆପଣ ତେଲ ଦେଇକି ବି ବେଲି ପାରିବେ। ଏଇଠି ଜମା ବି ବେଶୀ ପତଲା କରିକି ବେଲିବେନି, ହାଲକା ମୋଟା ରଖିବେ ଆଉ ହାଲକା ହାତରେ ବେଲିବେ। ଜମା ବି ବେଶୀ ପ୍ରେସ୍ କରିକି ବେଲିବେନି। ଯଦି ବେଶୀ ପ୍ରେସ୍ କରିକି ବେଲିବେ, ଯେତିକି ଆମେ ଲେୟର୍ ବନେଇଛେ ସବୁଯାକ ଲାଗିଯିବ, ଜମା ବି ଖୋଲିବନି। ତ ଏଇଠି ଦେଖନ୍ତୁ, ମୁଁ ବେଲି ସାରିଲିଣି। ଗୋଟେ ଏଇଠି ରେଡ଼ି ହେଇଗଲାଣି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଲେୟର୍ ଦେଖାହେଉଥିବ ହାଲକା ହାଲକା। ଯେତେବେଳେ ଆମେ ଆକୁ ସେକିବା, ସେଇଥିରୁ ଲେୟର୍ ମାନେ ଖୋଲିବା ଷ୍ଟାର୍ଟ ହେଇଯିବ। ତ ପରଟାକୁ ସେକିବା ପାଇଁ ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ତାୱା ବସେଇଛି। ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିସାରିଲା ପରେ ସେଥିରେ ମୁଁ ପରଟାକୁ ଦେଇକି ଦୁଇ ସାଇଡ଼୍ରେ ହାଲକା ସେକିଦେବେ ପ୍ରଥମେ। ଏଇଠି ଦେଖନ୍ତୁ, ଦୁଇ ପଟ ହାଲକା ସେକି ହେଇଗଲା ପରେ ତାପରେ ଏଥିରେ ତେଲ ଦେବେ। ତ ହାଲକା ସେକି ହେବା ଭିତରେ ଏଇଠି ଦେଖିପାରୁଥିବେ, ଲେୟର୍ ଅଲଗା ହେବା ଷ୍ଟାର୍ଟ ହେଇଗଲାଣି, ଆପଣମାନଙ୍କୁ କ୍ଲିଅର୍ ଦେଖାହେଉଥିବ। ତ ଏବେ ଏଥିରେ ଆମେ ଘିଅ ଦେଇଦେବା। ତ ଆପଣ ଚାହିଁଲେ ଏଇଠି ତେଲ ବି ଦେଇକି ପରଟାକୁ ବନେଇ ପାରିବେ, କିନ୍ତୁ ଘିଅରେ ବହୁତ ବଢ଼ିଆ ଟେଷ୍ଟ ଆସିବ, ଯେହେତୁ ଆମେ ଏଇଠି ବିନା ପିଆଜ ରସୁଣରେ ବନାଉଛେ। ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଇ ପରଟାକୁ ସେକିବେ। ଏଇ ପରଟା ସେକି ହେବା ପାଇଁ ଟିକେ ଅଧିକା ଟାଇମ୍ ଲାଗିଥାଏ, କାରଣ ଏଇଟା ଟିକେ ମୋଟା ଥାଏ ଆଉ ଟିକେ ଲେୟର୍ ଏଥିରେ ବେଶୀ ଥାଏ। ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ସେକିବେ, ପୁରା ହାଇ ଫ୍ଲେମ୍ରେ ସେକିବେନି। ଏଇଠି ଆପଣମାନେ ଦେଖିପାରୁଥିବେ ପରଟାରେ କେତେ ବଢ଼ିଆ ଲେୟର୍ ଆସିଛି। ପରଟା ପୁରାପୁରି ସେକି ହେଇଗଲା ପରେ ଲେୟର୍ ଗୁଡ଼ିକ ପୁରା କ୍ଲିଅର୍ ଜଣାପଡ଼ିବ। ତ ଏଇଠି ଗୋଟେ ପରଟା ରେଡ଼ି ହେଇଗଲା। ବାକି ସବୁ ପରଟାକୁ ବି ଆପଣ ଏଇ ସେମ୍ ପ୍ରୋସେସ୍ରେ ବନେଇବେ। ଏଇଠି ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ପରଟା ବି ବନେଇକି ଦେଖାଉଛି। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଏଇଠି ସବୁ ପରଟା ମୁଁ ବନେଇ ସାରିଲିଣି ଆଉ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତ ଏବେ ଏଇ ପରଟାକୁ ଆମେ ହାଲକା ଏମିତି କ୍ରସ୍ କରିଦେବା। ଏମିତି କରିବା ଦ୍ୱାରା ପରଟାରେ ଥିବା ଲେୟର୍ ଗୁଡ଼ିକ ପୁରାପୁରି ଅଲଗା ହେଇଯିବ। ପରଟା ଗୁଡ଼ିକ ଗରମ ଥିଲାବେଳେ ହିଁ ହାତରେ ଏମିତି କ୍ରସ୍ କରିବେ, ତାହେଲେ ପରଟାର ଲେୟର୍ ବହୁତ ବଢ଼ିଆ ଭାବରେ ଖୋଲି ଖୋଲି ଯିବ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି କେତେ ବଢ଼ିଆ ଲେୟର୍ ଆସିଛି ପରଟାରେ। ଏଇ ପରଟା ଉପରୁ ହାଲକା କ୍ରିସ୍ପି ହେଇଥାଏ ଆଉ ଭିତରୁ ପୁରା ସଫ୍ଟ ହେଇଥାଏ, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇ ପରଟାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ବହୁତ ହେଲ୍ଦି ରହିବ, କାରଣ ଏଇ ପରଟା ପୁରା ଅଟାରେ ବନା ହେଇଛି। ଏଇ ଲଚ୍ଛା ପରଟା ସହିତ ଗ୍ରୀନ୍ ମଟର ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଆକୁ କେବଳ ବ୍ରେକଫାଷ୍ଟରେ ନୁହଁ, ଲଞ୍ଚ ବା ଡିନରରେ ବି ବନେଇକି ଖାଇପାରିବେ। ଆଶା କରୁଛି ଆଜିର ଏଇ ଜଳଖିଆ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.